କାଲିଠାରୁ ହେଇଯିବୁ ତୁ ଆଉ କାହାର, ତୋ ସିନ୍ଥିରେ ନାଇଁ ବୁଲୋ ଆଉ କା ସିନ୍ଦୁର। କାଲିଠାରୁ ହେଇଯିବୁ ତୁ ଆଉ କାହାର, ତୋ ସିନ୍ଥିରେ ନାଇଁ ବୁଲୋ ଆଉ କା ସିନ୍ଦୁର। କାଲିଠାରୁ ହେଇଯିବୁ ତୁ ଆଉ କାହାର, ତୋ ସିନ୍ଥିରେ ନାଇଁ ବୁଲୋ ଆଉ କା ସିନ୍ଦୁର। ତୁ ଯିବୁ ଶାଶୁ ଘର, ମୁଁ ଯିବି ବହୁ ଦୂର। ତୁ ଯିବୁ ଶାଶୁ ଘର, ମୁଁ ଯିବି ବହୁ ଦୂର। ଦେଖିପାରିବିନି ପ୍ରିୟା ବଧୁ ବେଶ ତୋର, ବଧୁ ବେଶ ତୋର, ବଧୁ ବେଶ ତୋର, ବଧୁ ବେଶ ତୋର। ହେ ଯୋଉ ବାଟେ ପ୍ରିୟା ଯିବ ତ ସବାରି, ସେ ବାଟେ ଯିବ ମୋ ସବ। ତୋ ପାଇଁ ଥିବ ଲୋ ଫୁଲର ଦୁନିଆ, ମୋ ପାଇଁ କଣ୍ଟାର ସେଜ। ହୋ ସବାରିରେ ବସି ସବକୁ ମୋ ଦେଖି ଢାଳିବୁନି ଟୋପେ ଲୁହ। ଢାଳିଲେ ତୁ ଲୁହ ଜୁଇରେ ମୋ ଦେହ କେମିତି ଜଳିବ କହ। ପାଇବୁ ତୁ ଖୁସି ତୋର, ମୁଁ ହେଇଯିବି ପର। ପାଇବୁ ତୁ ଖୁସି ତୋର, ମୁଁ ହେଇଯିବି ପର। ଦେଖିପାରିବିନି ପ୍ରିୟା ବଧୁ ବେଶ ତୋର, ବଧୁ ବେଶ ତୋର, ବଧୁ ବେଶ ତୋର, ବଧୁ ବେଶ ତୋର। ଅଧା ରହିଗଲା ଆମ ଏ କାହାଣୀ, ଭାଙ୍ଗିଗଲା ପାଲି ଘର। କିଏ ଜାଣେ ଆଉ କୋଉ ଜନମରେ ଦେଖା ହବ ତୋର ମୋର। ହୋ କାନ୍ଦିବୁନି କେବେ, ରହିଲା ମୋରାଣ, ଖୋଜିବୁନି ପଛ ଦିନ। ସବୁ ସ୍ମୃତି ମୋର ଜାଳି ଦବୁ ପ୍ରିୟା, ଲିଭିଯିବ ସବୁ ଚିହ୍ନ। ହବ ତୋର ବାହାଘର, ଗଢ଼ି ବୁଲୋ ତୋ ସଂସାର। ହବ ତୋର ବାହାଘର, ଗଢ଼ି ବୁଲୋ ତୋ ସଂସାର। ଦେଖିପାରିବିନି ପ୍ରିୟା।
ବଧୁ ବେଶ ତୋର, ବଧୁ ବେଶ ତୋର, ବଧୁ ବେଶ ତୋର, ବଧୁ ବେଶ ତୋର।
ନମସ୍କାର, ମୁଁ ଗୀତିକାର ସୁନୀଲ ମହାରଣା। ଆଜି ଆମର ଏଠି MRR ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗର ରେକର୍ଡ଼ିଂ ଚାଲିଛି। ଗୀତକୁ ସଙ୍ଗୀତ ଦେଇଛନ୍ତି ମାନସ କୁମାର, ଗୀତକୁ ଗାଇଛନ୍ତି ଆପଣମାନଙ୍କର, ମୋର, ସାରା ଓଡ଼ିଶାର ଅତି ପରିଚିତ, ଅତି ଫେଭରାଇଟ୍ ସିଙ୍ଗର ହ୍ୟୁମାନ ସାଗର। ବହୁତ ବଢ଼ିଆ ଗାଇଛନ୍ତି ଆଉ ମାନସ ଭାଇ ବି ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ମୁଁ ଚେଷ୍ଟା କରିଛି ଭଲ ଲେଖିବା ପାଇଁ। ମୋର ତ ଏଇ ଗୀତ ପଛରେ ସେମିତି ଗୋଟେ କାହାଣୀ ଅଛି। ମୋତେ ଜଣେ ଭାଇ ତାଙ୍କ ଜୀବନର ତାଙ୍କ ଦୁଃଖଦ ପ୍ରେମ କାହାଣୀ ମୋ ସହିତ ସେୟାର କରିଥିଲେ। ମୁଁ ସେଇ କାହାଣୀକୁ ନେଇକି ଗୀତଟା ଲେଖିଛି। କାହାଣୀଟା କହିଲେ ସେତେବେଳେ ତାଙ୍କ ଆଖିରେ ବି ଲୁହ ଥିଲା ଆଉ ସେଇ ଲୁହକୁ ନେଇକି ମୁଁ ଗୀତଟା ଲେଖିଛି। ଆଉ ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ସେ ଝିଅ, ସେ ଯାହାକୁ ଭଲ ପାଉଛନ୍ତି, ସେ ଝିଅର ବାହାଘର ହେଇଯାଉଛି ଆଉ କାହା ସାଙ୍ଗରେ। ଯେଉଁଦିନ ତା ବାହାଘର, ଆମ ଗୀତଟି ସେଇଦିନ ଆପଣମାନେ ଦେଖିପାରିବେ। ହୁଏତ ଆପଣମାନେ ଯେଉଁଦିନ ଦେଖିବେ, ସେଇଦିନ ସେ ଝିଅର ବାହାଘର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ଆଜି ବହୁତ ସୁନ୍ଦର ଗୀତଟି ଡବିଂ ହେଲା। ବହୁତ ବହୁତ ଧନ୍ୟବାଦ ଦେବି ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର ଭାଇ, ଯିଏକି ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ଆଉ ଲିରିସିଷ୍ଟ ସୁନୀଲ ମହାରଣା ଭାଇ, ପ୍ରଡ୍ୟୁସର ରାଜେଶ ମହାନ୍ତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ସେ। ବହୁତ ହି ସୁନ୍ଦର ଲେଖା, ବହୁତ ହି ସୁନ୍ଦର କମ୍ପୋଜିସନ୍, ସ୍ୟାଡ୍ ସଙ୍ଗ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଗାଇବାକୁ, ଆଉ ବହୁତ ହି ସୁନ୍ଦର ଭାବରେ ଆଜି ଡବିଂ ବି ହେଇଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ପାଇବେ।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଆଜି MRR ଷ୍ଟୁଡ଼ିଓରେ ଗୋଟେ ସ୍ୟାଡ୍ ସଙ୍ଗ ରେକର୍ଡ଼ିଂ କରାଯାଉଥିଲା ଆଉ ଏଇ ଗୀତକୁ କମ୍ପୋଜ କରିଛି ମୁଁ। ଯେମିତି ଆପଣମାନେ ମୋର ଅନେକ ଗୀତ ଶୁଣିଛନ୍ତି, ଏଇ ଗୀତଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଧନ୍ୟବାଦ।
ଓମ୍ ସାଇନାଥ। ମୁଁ ପ୍ରଡ୍ୟୁସର ରାଜେଶ ମହାନ୍ତି। ଏବେ ଗୋଟେ ବଢ଼ିଆ ସୁନ୍ଦର ସ୍ୟାଡ୍ ସଙ୍ଗ ଗୋଟେ ରେକର୍ଡ଼ିଂ ଚାଲିଥିଲା MR ଷ୍ଟୁଡ଼ିଓରେ, ଯାହାକୁ ଲେଖିଛନ୍ତି ସୁନୀଲ ମହାରଣା। ବହୁତ ବଢ଼ିଆ ଲେଖିଛନ୍ତି ଆଉ ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ ସେ ଲେଖାଟା ହେଇଛି। ଆଉ ଏ ଗୀତଟିକୁ ଶୁଣିବେ ଆପଣମାନେ, ନିଶ୍ଚିତ ଆପଣଙ୍କ ହୃଦୟକୁ ଛୁଇଁବ। ଯାହାକୁ ମ୍ୟୁଜିକ୍ରେ ସଜେଇଛନ୍ତି ମାନସ କୁମାର ଆଉ ଆକୁ ବୋଲିଛନ୍ତି ଆମର ହ୍ୟୁମାନ ସାଗର ଭାଇ।
କାଲିଠାରୁ ହେଇଯିବୁ